ଆପଣ ଅନୁମାନ କରନ୍ତୁ, ଯଦି ଅନନ୍ତଙ୍କର ଏତେ ବଡ଼ ମୂର୍ତ୍ତି ମାନେ ଠିଆ ହେବା ଅବସ୍ଥାରେ ଥାନ୍ତା, ଅନନ୍ତ ଶୟନ ଅବସ୍ଥାରେ ନାହିଁ, ତ କେତେ ଉଚ୍ଚତା ହେଇଥାନ୍ତା ଆପଣ ଅନୁମାନ କରନ୍ତୁ। ମୂର୍ତ୍ତିର ଲମ୍ବ ଏମିତି ଯଦି ଆମେ ଲମ୍ବ ହିସାବରେ ଦେଖିବା, 51 ଫୁଟର ରହିଛି ଏବଂ ଉଚ୍ଚତା 23 ଫୁଟର ରହିଛି। ଏତେ ବଡ଼ ମୂର୍ତ୍ତିଟି ଏଇଠି ନିର୍ମାଣ କରାଯାଇଛି ଏବଂ କୁହାଯାଉଛି ଯେ ଅନେକ କୁହନ୍ତି କି ଯେ ଏହା ଚମତ୍କାରିତା ଯେ ଆପେ ଆପେ କାଳେ ଅନନ୍ତଶୟନ ମୂର୍ତ୍ତି ଏଠି ନିର୍ମାଣ କରାଯାଇଥିଲା। ଏହାକୁ ନେଇକି ସ୍ୱପ୍ନାଦେଶ ମଧ୍ୟ ରହିଛି। ଏହାକୁ ନେଇକି ମାନସିକର ପୂରଣ ହେବାର କଥା ରହିଛି। ଏଠି ଠାକୁରଙ୍କ ନିକଟରେ ପ୍ରାର୍ଥନା କରିକି ଯାଇ ଫଳପ୍ରଦ ହେବାର ମଧ୍ୟ କଥା ରହିଛି। କିନ୍ତୁ ଏ ମୂର୍ତ୍ତିଟି ଭୌମକର ରାଜବଂଶ ରାଜତ୍ୱ ସମୟରେ ହିଁ ନିର୍ମାଣ କରାଯାଇଛି ବୋଲି ଇତିହାସ କହୁଛି। କିଛି କଥା ସେମିତି ମିଳୁଛି, କିନ୍ତୁ ଆପଣ ଜାଣିଥିବେ ଯେ ଭୌମକ।